ଆଜି ଗୋଟେ ମୁଁ ନୂଆ ଜିନିଷ ବନେଇବି। ଯାହା ବନେଇବି, ବୋଉ ତ କରନ୍ତି, ଆଉ ବୋଉ ତ ନାହାନ୍ତି, ଭୁବନେଶ୍ୱର ଯାଇନ୍ତି, ଆସିବେ ଆଉ 2-3 ଦିନ ଗଲେ। ତ ଆଜି ମୁଁ ଗୋଟେ ନୂଆ କରିବି। ମୋତେ ଜମା ତ ଆସିନି, କରିବା ଦେଖିବା କ'ଣ ହେଉଛି। କାଲି ବିରି ବତୁରେଇକିରି ଇଏ କରିଦେଇଥିଲି, ଛଡ଼େଇ ଦେଇଥିଲି, ଛଡ଼େଇକିରି ଫ୍ରିଜରେ ରଖିଦେଇଥିଲି ଡେରି ହେଇଯିବ ବୋଲି। ଆଠି ଚାଉଳ ବତୁରେଇ ଦେଇଛି। ଆଜି ବଡ଼ି ପାରିନି। ଏଠି ଚୋପେ ପାଣି ବସିଛି, ଚାହା ସରିଲେ। କୁଆଡ଼େ କୁଆଡ଼େ? ଆସି କାମ ସାରିକି ଆଇଲେ ବଡ଼ି କରାହବ। ଏଠି ଖରା ମାରୁଛି ନା ନାଇଁ? ନାଇଁ, ଟାଟା। ଏ ମିସ୍ତ୍ରୀ, ତୁ କାଇଁ ଆଇଲୁ? ମୁଁ ଯାଉଛି। ଅକା ଛୁଆ ନାହିଁ, କିଏ ନେଲା? ନେଇଗଲା, ନେଇଗଲା, ଓକୁ ନେଇଯାଇଛି। ହଉ, ଆ ପଳେଇଆ, ପଳେଇଆ, ଆ ପଳେଇଆ। ମୁଁ ପଛେ ପଛେ ଆଇଛି। ମୁଁ ଯାଇଛି କୁଲା ଥୋଇବାକୁ, ମୁଁ ପଛେ ପଛେ ଯାଇଛି। ପଢ଼ିବୁ ଯାଉନୁ, ମାଉ ଦିଦି ଯା, ଯା ଟ୍ୟୁସନରେ ପଢ଼ିବୁ। ଟାଟା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଖୁସିରେ ଅଛନ୍ତି ନା? ହଉ, ଏବେ ଆସିକି ଟାଇମ୍ 7:30 ହେଇଗଲାଣି। ଆଉ ଆପଣମାନେ ତ ଦେଖିଥିବେ, ମୁଁ ଛାତ ଉପରେ ଶୁଖେଇ ଦେଇକି ଆଇଛି କୁଲା, ଆଣ ଗୋଳେଇକି। ତାପରେ ବଡ଼ି ପାରିବି, ଗାଧେଇ ଦେବେ, ଆସିବେ, ଠାକୁର ପୂଜି ଦେବି। ହଉ, ଏବେ ଝିଅ ତ ଖେଳୁଛି, ଇତି ସାଙ୍ଗରେ ଖେଳୁଛି। ଯାଏ ଠାକୁର ପୂଜି ଦେଇକି ଆସେ, ତାପରେ ଯିବା ବଡ଼ି ପାରିବା। ବଡ଼ି ଚାଲ। ହଁ, ପାଣି ପିଇନି ଝିଅ ବା, ପାଣି ଦେଇଦେ ଏତିକି। ଝିଅ ପାଣି ପିଇନି ତ, ଡେରି ହେଲେ ଖରା ବି ଜୋର ମାରିଗଲାଣି। କୁଲା ଶୁଖିଗଲେ ବଡ଼ି ପରା ହବ। ଆଉ ଝିଅଟେ ପାଣି ଦେଇକି ନେଇ ଆସେ। ଏତିକି ଦେଇଦେଲେ ସେତିକି ଆଣିଦେଲେ, ଆଉ ଠାକୁର ପୂଜା ଆସିବେ। ଯେତେ ବେଳାବେଳି ଉଠିଲେ ବି କାମ ସରୁନି। ଆଜି 4:30 ରାତିରେ ଉଠିଲେ। ଚାଲ। ଆଉ ପାଣି ପିଇ ଦିଅ।
ଜମା ତୋର ଲାଭ କଣ? ଲାଭ କଣ?
ଲାଭ ହେଇବା।
ଦାଦା, ଏଠିକି ଆ, ବସ, ମୁଁ ପାଣି ପିଇବି।
ପରି, ତୁ ପରି ମା। ଏଇ ଇତି କୋଉଠି କହୁଛି?
ଚାରିଟା ବେଳେ ଯୋଉ ଆଖୁ କିଆରି କାଇଁ ଯାଇଥିଲୁ? କାଲି ବା ଆଖୁ କିଆରି।
ମୁଁ କାଲି 4ଟା ବେଳେ।
ଏଇ 5ଟା ସୁଦ୍ଧା ବା।
କୋଉଠି
କାଲି ତ ଆମେ ଖେଳୁଥିଲୁ।
ସୁଇଚ୍ ଅଫ୍ କଣ କରୁଛି?
ଅନୁଭର ନୁହଁ।
ଦେଖେଇ ଦେଖେଇ।
କାମ ଧନ୍ଦା ନାହିଁ କି ଏଠି ଆସି?
ନାଇଁ ପରା, ଆମର କାମ ନାହିଁ ବୋଲି ଏଠି ଭିଡ଼ିଓ କରୁଛି ବସି।
ତମ ଶାଶୁକୁ ପାଣି ଚାହା ଆଣିକି ଦବ।
ହିଁ, ନିଜ ସ୍ତ୍ରୀ ହେଲେ ଯୋଉ ଗୋଡ଼ ମୋଡ଼ିଦେବ ଆମେ ଜାଣିଛୁ। ଏଠି ମୁଁ ଠାକୁର ପୂଜି ସାରିଲାଣି। ମୋ ଠାକୁର ଭଲ ଦେଖାଯାଉଛି ନା? ଏଠି ଠାକୁର ପୂଜା ସରିଲା ଆମର। ଏଠି ମୁଁ ବିରି ବାଟି ନେଇଗଲାଇ, ବାଟି ସାରିଲାଣି। ସେ କୁଲା ତ ଶୁଖେଇ ଯାଇଥିଲି, କୁଲା ଶୁଖି ଯାଇଛି, ତଳକୁ ଆଣିଛି ହେରି, ତଳେ ଟିକେ ଶୁଖିଛି। ହଉ, ଏଠି ଖାଇବ, ଖାଇନି ଏପର୍ଯ୍ୟନ୍ତ, ହେଲା 8:30 ହେଇଗଲା।
ଭୋକ କଲାଣି। ଏଇ ବିରି ବଟା ହେଇଗଲା ଏତିକି। ପିଠା ବନେଇବି, ଚାହା ଏମିତି କରିଥିଲି ଅଧଘଣ୍ଟେ ଚାହା କରିଥିଲି, ଗଳି ଟିକେ ଗୋଟେ ପିଠା ବନେଇବି, ଖାଇବି। ଖାଇକି ଭୋକ ଜୋର କଲାଣି, ଖାଇକି କାମ କରିବି। ବାଟି ପିଠା ହେବ। 9ଟା ବାଜିଲେ, ଝିଅ ଖାଇକୁ ଲେଟ୍ ହେଇଗଲାଣି, ଖାଇନି। ମୋର ବି ଡେରି ହେଇଗଲା। ଏବେ ବିରି ବାଟିକିରି ଚକୁଳି କରିଲି। ବିରି ବାଟି ଦେଇ ଥୋଇ ନେଇକି ଆସି ପଛକୁ ବଡ଼ି କରିବି। ଆଉ ଖାଇସାରେ ଚକୁଳି କରିଦେଇକି ପିଠା ଖାଲି କରିଦେଇକି ଯାଉଛି। ଯାଇ ତାପରେ ଖାଇବି। ତିଆରି ମସଲା ଟିକେ ମିଠା ଗୋଟେ ଆଣିଛି, ଚା ଖାଇଦେବି, ଖାଇ ଦେଇକି ଯାହା କରିବି ଆଉ। ଆଉ ଏତକ ବଳିଗଲା ବିରି, ଏଥିରେ ମସଲା ପକେଇ ନେଇଛି। କି ମସଲା ଥାନ୍ତା ତାପରେ ପକେଇ ମେଥି ଆଉ କ'ଣ ସବୁ ପକେଇକି ଜିରା ଲଙ୍କା ଗୁଣ୍ଡ ପକେଇ ନେଇଛି, ଗୋଳେଇ ଦେବି। ଏ ପାଣି ହେଇଗଲା, ସେ କୁଲା ହେଇଗଲା। ଏତିକି ବଳିଲା, ଟିକେ ମସଲା ଦେଇ କରିଦେବି। ତେଲ ଗୋଳେଇ ଦେଇଛି, ତେଲ ଗୋଳେଇ ଦେଇଛି, ଏଥିରେ କରିଦେବା। ହଉ ସେଟା। ତାପରେ ଚାଲ ହୋ। ଛାତ ଉପରକୁ ଆଇଲି ଭାରି। ଏଠି କୁଲାଇ ଶୁଖେଇ ନେଇ ଯାଇଛି। ଆଉ ଏତକ ମସଲା ହେଇଛି, ସାଧା କରୁଛି, ମସଲା କରୁଛି। ପୁରା ଭାଇ ନସିଗଲା, ଛାଡ଼ ମସଲା। ଟାଟା।
ଏଇଠି ଝିଅକୁ ଏତିକି ଦେଇ ନେଇକରି ଏଠି ହେଲେ ରୋଷେଇ କରିଦେଲି। ସେପଟେ ଡାଲି ସିଝେଇ ନେଇଛି, ଏପଟେ ମସଲା କଷୁଛି, ପୋଟଳ ଆଳୁ କଷା କରିବି। ଏଠି ମସଲା କଷି ହେଉଛି। ଏଠି ବାସନ ଅଧା ମାଜିଥିଲି, ଏଠି ମସଲା ଢାଳି ଯାଇଥିଲା, ଟିକେ ପୋଛାପୋଛି କରୁଛି। ଆଉ ସବୁ ବାସନ ମାଜି ଦେଉଛି, ଅଧା ମଜା କରିଥିଲି, ଝିଅ ଆସିଲା ସେଠୁ ଏତିକି ଦେଇ ନେଇକରି ଏଠି ବାସନ ମାଜିଦେଲି। ବାସନ ମାଜିଦେଇ ରୋଷେଇ କରିଦେବି। ଆଉ ଏବେ ମୁଁ ଖାଇବାକୁ ଆସିଲି। ରୋଷେଇ ଅଧା କରିଛି, ସେତିକି ଭିଡ଼ିଓ କରିଛି, ଆଉ ଭିଡ଼ିଓ କରିପାରିଲିନି। ଆଡ଼େ କାମ କରୁଥିଲି, ଭିଡ଼ିଓ କରିପାରିଲିନି ଆଉ। ଏବେ ଟାଇମ୍ ଆସିକିରି 1 ହେଇଗଲାଇ, 1 ହେଇଗଲାଇ, ଆଉ ରୋଷେଇ ଦେଖିପାରିଲିନି। ଏବେ ମୁଁ ଖାଉଛି ପଖାଳ, ପଖାଳ, ଦହି ପଖାଳ। ଏଠି ସଜନା ଆଳୁ ଭାଜିଥିଲି, ପୋଟଳ ଆଳୁ କଷା କରିଥିଲି, ଶାଗ ଭାଜିଥିଲି, ଶାଗ ଖାଇ ଦେଇଛି, ମୋ ପାଇଁ ନାହିଁ ଆଉ ପିତା ଶାଗ। ମିକ୍ସଚର ଖାଇଦେଲି। ହଁ, ଥେଲା ମୁଠାଏ ଖାଇଦେଲି। ଆଉ ଆପଣ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ 7ଟା ବେଳ ଆସିଗଲାଇ। ଟିକେ ମୁଁ ଶୋଇ ପଡ଼ିଥିଲି। ଇତି ଆସି ଡାକିଲା, କହିଲା, ଭାଉଜ ଉଠ, ସିଲେଇ ବହୁତ ଅଛି, ସିଲେଇ କରିବାକୁ। ସିଲେଇ 4ଟା ବେଳକୁ ଆସି ପିଲା ନେବେ।
ଏଇପଟେ ପଳେଇ ବାରିପଟେ ଦାଣ୍ଡରେ ଅଛନ୍ତି ନା?
ଦାଣ୍ଡରେ କି ବଇଛି?
କେଜାଣି, ଦେଖିନି। ଆଉ ଏପଟେ ଆଇଲୁ ଭାରି ତାଙ୍କ ବାରିଆଡ଼େ। ଇତି ଶୋଇଛି।
ଇତି ସେ ଝିଅ ପାଖରେ ଶୋଇଥିଲା, ମୁଁ ଶୋଇ ପଡ଼ିଥିଲି। ଇତି କଣ ଡାକିଲା ଆସି, ସିଲେଇ କରିବୁ ଉଠ, ସିଲେଇ କରିବା ପାଇଁ।
ଏଇଟା ନୂଆ ଶାଢ଼ୀଟା ନା କାହାର?
ସେ ଦୀପା ଘର ଆଣିଥିଲା ସିଲେଇ କରିବାକୁ, ଆଣିଛି ଭଲ।
ସେଇଟା?
ହଁ।
ଏଇଟା?
ସେଇଟା ମୁଁ ଜାଣିନି ଭଲ।
ସେ ଦୀପା ଘର?
ସେ କାହାର କେଜାଣି, ଦୀପା ଆଣିକି ଆସିଥିଲା ଯେ ସେ ଆଣିଥିଲା ଯେଉଁ ବଣ୍ଟି ମାଲ ଲିଲି ଭାଉଜ କି ତାର, ମୁଁ ଜାଣିନି ଭଲସେ।
ଓହୋ। ନା ନା, ମତେ ଦେଖାଯାଉନି।
ଏଠି ସବୁ କାମ ଧନ୍ଦା ସରିଲାଣି। ଏବେ ଖରା 4ଟା ବେଳ, 4ଟା ବେଳ, 2:30 ବେଳ। ହଉ, ଏବେ ତ ଏଇଠି ଭିଡ଼ିଓ ରଖିଦେଉଛି। ଏଇଠି ସିଲେଇ ତ କରୁଛି, ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।